ଭବାନୀ ଭବମୋଚନୀ ଆର୍ଯ ଦୁର୍ଗା ଦୟା ସତ୍ୟା ତ୍ରିନେତ୍ରା ଶୂଳଧାରୀ ପିନାକ ଧାରିଣୀ ଚିତ୍ରା ଚଣ୍ଡ ଘଣ୍ଟ ମହାତପାହା ମନ ବୁଦ୍ଧି ଅହଙ୍କାର ସୀତାରୂପା ସୀତା ଚିତି ସର୍ବମନ୍ତ୍ରମୟୀ ଶ୍ରଦ୍ଧା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତ ଭବିନୀ ଭବ୍ୟ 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 ସଦାଗତି ଆନନ୍ଦ ସାଗର କବାର ହରି ହରି ଗୋଲ ଗୋଲ। ଏଇ ପୃଥିବୀଟା ଗୋଲ। ଜୟ ଶୈତାନ ଦେବ ପ୍ରେମ ସେ କାଳାନ୍ତକ ନାମ ଅଟେ ମୋର, ମୁଁ ରାଜାଙ୍କର ସେନାପତି ମହାବଳିୟାର। କାଳାନ୍ତକ ନାମ ଅଟେ ମୋର, ମୁଁ ରାଜାଙ୍କର ସେନାପତି ମହାବଳିୟାର। ବାହୁବଳ ପରାକ୍ରମ ଶତ୍ରୁ ସମ କାଳ ଯମ। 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 ରୂପ ମୋର ଅଟେ ଭୟଙ୍କର, ମୁଁ ରାଜାଙ୍କର ସେନାପତି ମହାବଳିଆ। ଏଇ ମଗଧଗଡ଼ ଅଧିପତି ସୂର୍ଯ୍ୟ ପ୍ରତାପ ଆଜିକୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏ ମଗଧ ସିଂହାସନରେ ଆରୋହଣ କରି ପ୍ରଜାବାସୀମାନଙ୍କୁ ତୁ ଶାସନଟା କରି ଆସୁଅଛୁ। ହେଲେ ମୁଁ ସେନାପତି ପଦବୀରେ ରହି ଏଇ ସମଗ୍ର ମଗଧ ରାଜ୍ୟକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି। କିନ୍ତୁ ଆଉ ଏଣିକି ନୁହଁ ରାଜା ସୂର୍ଯ୍ୟ ପ୍ରତାପ। କୀଚକ ବାହୁବଳେ ଯେମିତି ବିରାଟ ରାଜା, ଠିକ ସେମିତି ଏ ସେନାପତି କାଳାନ୍ତକର ବାହୁ ପରାକ୍ରମ କ୍ଷମତାକୁ ନେଇ ରାଜା ସୂର୍ଯ୍ୟ ପ୍ରତାପ ମୁଁ ନିଆଁ ସହିତ ଯେମିତି ହେଲେ ମଧ୍ୟ ଖେଳଟା ଖେଳିବାକୁ ପଡ଼ିବ। ଏଇ ସେନାପତି କାଳାନ୍ତକ ଚାହିଁଲେ ପ୍ରଚଣ୍ଡ ଅନଳ ସମୀରଣ ସମ ମହାଭୟଙ୍କର। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଜି ପଡ଼ିବି ମାନଙ୍କ ଚିରକାଳରେ, ସାଜି ପଡ଼ିବି ମାନଙ୍କ ଚିରକାଳରେ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। ଅବିଳମ୍ବେ ଯେମିତି ହେଲେ ମଧ୍ୟ ଏ ମଗଧଗଡ଼ ରାଜବଂଶକୁ ସମୂଳେ ଧୂଳିସାତ କରିବାକୁ ପଡ଼ିବ। ହେଲେ କଣ କରିବି? ରାଜା ସୂର୍ଯ୍ୟ ପ୍ରତାପର ଏକମାତ୍ର ପୁତ୍ର ସାଗର ବର୍ତ୍ତମାନ ସମବୟସ୍କରେ ଉପସ୍ଥିତ। ଏଇ ତ ରାଜ ଉଦ୍ୟାନରେ ଖେଳୁଛି ସାଗର। ମୁଁ ଅବିଳମ୍ବେ ଯାଇ ସେଇ ସାଗରକୁ ମୁଁ ହତ୍ୟା କରିବି। ରାଜକୁମାର ସାଗର ହେଉଛି କର୍ଣ୍ଣାଟ ରାଜବଂଶର ଏକମାତ୍ର ଉତ୍ତରାଧିକାରୀ। ଆଉ ସେଇ ଏକମାତ୍ର ଉତ୍ତରାଧିକାରୀ ସାଗରକୁ ମୁଁ ଶେଷ କରିଦେଲେ ମୁଁ ହେବି ମଗଧ ସୋଲର